ଆମର ପଶ୍ଚିମାଞ୍ଚଳର ମାନ୍ୟବର ବିଧାୟକମାନେ, ବିଶେଷ କରି ବରଗଡ଼, ସମ୍ବଲପୁର ଅଞ୍ଚଳର ବିଧାୟକମାନେ ଆସିଥିଲେ। ଡିଟେଲ ଆଲୋଚନା ହେଲା। ଆମର ଖରିଫ, ବଲାଙ୍ଗୀରରୁ ମଧ୍ୟ ଆସିଛନ୍ତି। ଡିଟେଲ ଖରିଫର ଯେଉଁ ରେଜିଷ୍ଟ୍ରେସନ ଚାଲିଛି, ସେ ପ୍ରକ୍ରିୟାରେ ଯେଉଁ ଟିକେ ଅସୁବିଧା ଅଛି ବୋଲି ସେମାନେ କହିଲେ, ତା ଉପରେ ଗଭୀର ଭାବରେ ଆଲୋଚନା କଲା ପରେ ମୁଁ କ୍ଲିଅର କରିଦେବାକୁ ଚାହୁଁଛି ଯେ ସମସ୍ତ କୃଷକଙ୍କର ଆଉ ରେଜିଷ୍ଟ୍ରେସନ ହେବ, ଆଗ୍ରିଷ୍ଟାକ୍ ସମସ୍ତେ କରିବେ, କିନ୍ତୁ ସବୁ ଆଗ୍ରିଷ୍ଟାକ୍ ପାଇଁ କାହାର ଟୋକନ ବ୍ରେକ୍ ହେବ ନାହିଁ, ସମସ୍ତଙ୍କୁ ଟୋକନ ଦିଆଯିବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ ଫର୍ମଟା ଆସୁଛି, ଏ ଫର୍ମରେ ତଳେ ଆସୁଛି ଯେ ଆଗ୍ରିଷ୍ଟାକ୍ କଲା ପରେ ଟୋକନ ମିଳିବ, ସେଇଟା ଆମେ କାଲିଠୁ କାଟିଦେବୁ ଆଉ ସମସ୍ତଙ୍କୁ ଟୋକନ ମିଳିବ। ସବୁ କୃଷକଙ୍କଠାରୁ ଆମେ ଧାନ କିଣିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଟା ବାରମ୍ବାର ଗତକାଲି ବି କହିଥିଲି, ଆଜି ବି କହୁଛି କ୍ଲିଅର କରିକିରି ଯେ ଆମ ସରକାରଙ୍କର କୃଷକମାନଙ୍କୁ ହଇରାଣ କରିବାର କୌଣସି ମସୁଦା ନାହିଁ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସରଳୀକରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେମାନେ ଆଗ ରେଜିଷ୍ଟ୍ରେସନ କରନ୍ତୁ, ରେଜିଷ୍ଟ୍ରେସନ କରିସାରିଲା ପରେ ଏଇସବୁ ଜିନିଷ ଗୁଡ଼ାକ ଆମେ ବିଚାର କରିବୁ।
କେତେ ଜଣ ବିଧାୟକ ଆସିଥିଲେ? କୋଉ ଏରିଆରେ?
କ'ଣ କହିଲେ?
କେତେ ଜଣ ବିଧାୟକ ଆଜି ଆସିଥିଲେ? ଯୋଉ କୋଉ ଏରିଆରୁ?
ବରଗଡ଼ରୁ 4 ଜଣ, ବରଗଡ଼।
ନାଇଁ, ବରଗଡ଼ରୁ 4 ଜଣ, ସମ୍ବଲପୁରରୁ ଏବଂ ବଲାଙ୍ଗୀରରୁ ସମସ୍ତେ ମୋ ପାଖରେ ବସିଛନ୍ତି।
4 ଜଣ।
ସମସ୍ତଙ୍କର ଆଉ ଯେଉଁ ଭାବନା ବିଚାର କରାଗଲା, ସମସ୍ତଙ୍କର ଉଦ୍ବେଗ ସେମାନେ ପ୍ରକାଶ କଲେ ଯେ କୃଷକମାନେ ଆଉ ବିଭ୍ରାନ୍ତିକର ତଥ୍ୟ ପାଇକିରି ଆଉ ମନ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ କ୍ଲିଅର କରି କହିଲି ଯେ କାହାକୁ ବି ଆମେ ହଇରାଣ କରିବୁ ନାହିଁ, ସମସ୍ତଙ୍କ ରେଜିଷ୍ଟ୍ରେସନ ହେବ ଆଉ ସମସ୍ତଙ୍କୁ ଟୋକନ ମିଳିବ, କିଛି ଅସୁବିଧା ହେବ
ଟୋକନ ମିଳିବାରେ ବେଳେବେଳେ ସମସ୍ୟା ହୁଏ, ଯୋଉ ଟୋକନର ମାତ୍ରା କମ୍ ଅଛି ବୋଲି ବେଳେବେଳେ ଆସେ।
ନାହିଁ। ସେଇଟା ଏଥରକ ଆମେ ଦେଖିବୁ, ସେଇଟା ମଧ୍ୟ ଗୋଟେ ବିଚାର କଥା ଅଛି। ଏଥରକ ଟୋକନ ଯେମିତି ମାତ୍ରା କମ୍ ହେବ ନାହିଁ, ସବୁ ରେଜିଷ୍ଟ୍ରେସନ କରିବାର ଯେତିକି ରେଜିଷ୍ଟ୍ରେସନ କରିବେ ତାର ସେଇ ପରିମାଣର ଚାଉଳ ସେ କେମିତି ଦେଇ ବିକିପାରିବେ, ଏ ଧାନ ବିକିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ଜମି ମାଲିକ, ଭାଗ ଚାଷୀ, ତାଙ୍କୁ ବି କ'ଣ ସନ୍ଦେଶ କରାଯିବ?
ଦେଖନ୍ତୁ, ଜମି ମାଲିକ, ଭାଗ ଚାଷୀ, ଜମି ମାଲିକ ତାର କନସେଣ୍ଟ ଦେବ ଭାଗ ଚାଷୀକୁ ଯେ ଇଏ ମୋର ଚାଷ କରୁଛନ୍ତି ବୋଲି, ସେ ଅନୁଯାୟୀ ରେଜିଷ୍ଟ୍ରେସନ ହେବ। ଆଉ ଯଦି ଜମି ମାଲିକ ବାହାରେ କେଉଁଠି ଅଛନ୍ତି, ଫରେନ୍ରେ ଅଛନ୍ତି, ସିଏ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆସିପାରିବେ ନାହିଁ, ତାହେଲେ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ। ସେ ଆପ୍ ମାଧ୍ୟମରେ ତାଙ୍କର ଫେସ୍ଟାକୁ ସ୍କାନିଂ କରାଯିବ, I scanning କରାଯିବ, ଆଉ ସେଇଟା ମଧ୍ୟ ହେଇପାରିବ। ତାଙ୍କୁ ବାହାରୁ ଆସିବା ଦରକାର ନାହିଁ, ସେ ସେଇଠି ଥାଇକିରି ମଧ୍ୟ ତାଙ୍କର କନସେଣ୍ଟ ଦେଇପାରିବେ।
ସାର୍, କେତେ ଦିନ ସମସ୍ୟା ଦେଇଛି?
ବର୍ତ୍ତମାନ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଛି। ଆବଶ୍ୟକ ପଡ଼ିବ ଯଦି ଆମେ ଆହୁରି ଏକ୍ସଟେନସନ୍ କରିବୁ।